ସାମାଜିକ ଗଣମାଧ୍ୟମ ଫେସବୁକରେ ଜଣେ ବ୍ୟକ୍ତି ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେଲା ପରି କିଛି ପୋଷ୍ଟ କରିଛନ୍ତି। ହିନ୍ଦୁ ଧର୍ମର ଦେବାଦେବୀଙ୍କ ସମ୍ବନ୍ଧରେ ସେ ଅତ୍ୟନ୍ତ ଆପତ୍ତିଜନକ ଭାଷା ବ୍ୟବହାର କରିଛନ୍ତି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ଆଜି ଭଦ୍ରକ ଟାଉନ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିବା ସହ ଫେସବୁକରେ ସବୁ ଆପତ୍ତିଜନକ ପୋଷ୍ଟ ତୁରନ୍ତ ହଟାଯିବାର ବ୍ୟବସ୍ଥା କରାଯିବା ସହ ହିନ୍ଦୁ ଧର୍ମୀୟ ଭାବନା ପ୍ରତି ଆଘାତ ପହଞ୍ଚାଇ ଧର୍ମୀୟ ବିଦ୍ୱେଷ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ସମ୍ପୃକ୍ତ ଫେସବୁକ୍ ଆଇଡିଧାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ପୁଣି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲେ ବିଜେପି ମହିଳା ମୋର୍ଚ୍ଚାର ମହିଳାମାନେ। ସମ୍ପୃକ୍ତ ବ୍ୟକ୍ତି ଜଣକ ବେଧର୍ମୀ ହୋଇପାରନ୍ତି, ନାସ୍ତିକ ହୋଇପାରନ୍ତି, କିନ୍ତୁ ହିନ୍ଦୁ ଧର୍ମୀୟ ଭାବନା, ଆସ୍ଥା, ବିଶ୍ୱାସ ଓ ଶ୍ରଦ୍ଧାକୁ ଆଘାତ ଦେଲା ପରି କଥା କହିବାର ତାଙ୍କର କୌଣସି ଅଧିକାର ନାହିଁ। ହିନ୍ଦୁ ଧର୍ମୀୟ ଭାବନା ଉପରେ ଏପରି ଆଘାତକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଅଭିଯୋଗ ଦିଆଗଲା।
କ'ଣ କହିବେ, ଆଜି ଟାଉନ ଥାନା କାହିଁକି ଆସିଛନ୍ତି ଆପଣ?
ସାମାଜିକ ଗଣମାଧ୍ୟମ ଫେସବୁକରେ ରବୀନ୍ଦ୍ର ମହାନ୍ତି ନାମ ଧରି ଜଣେ ବ୍ୟକ୍ତି ହିନ୍ଦୁ ଧର୍ମୀୟ ଭାବନା ପ୍ରତି ଆଘାତ କରୁଥିବାର ପୋଷ୍ଟ କରିଚାଲିଛନ୍ତି। ହିନ୍ଦୁ ଧର୍ମୀୟ ଭାବନାକୁ ଯେଉଁ ଆଘାତ ଦେଲା ଭଳିଆ ଅନେକ ଗୁଡ଼ିଏ ପୋଷ୍ଟ କରିଚାଲିଛନ୍ତି, ଏଇଟା ଜମା ବି ଗ୍ରହଣୀୟ ନୁହଁ। ସିଏ ମେ ବି ବେଧର୍ମୀ ହୋଇପାରନ୍ତି, ନାସ୍ତିକ ହୋଇପାରନ୍ତି, କିନ୍ତୁ ଆମମାନଙ୍କର ଧର୍ମୀୟ ଭାବନା, ଶ୍ରଦ୍ଧା, ଆସ୍ଥା, ବିଶ୍ୱାସକୁ ଆଘାତ ଦେଲା ଭଳି କୌଣସି ଅଧିକାର ତାଙ୍କର ନାହିଁ। ତେଣୁ କରିକି ଆମେ ଆଜି ଅଭିଯୋଗ କରିବା ପାଇଁ ଟାଉନ ଥାନା ଆସିଥିଲୁ। ତାଙ୍କର ଯେଉଁ ଫେସବୁକ୍ ଆଇଡ଼ିରେ ଯାହା ସବୁ ପୋଷ୍ଟ ହେଇଛି, ସେସବୁ ତୁରନ୍ତ ହଟାଯିବା ସହିତ ସେ ଯେଉଁ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇ ଯେଉଁ ଯାହା ବି ସବୁ କରୁଛନ୍ତି, ସେଥିରୁ ଯେମିତି ତାଙ୍କ ଉପରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଥିପାଇଁ ଆମେମାନେ ଟାଉନ ଥାନା ଆସିଥିଲୁ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।